ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ଅନ୍ତର୍ଗତ ବସନ୍ଦରା ପଞ୍ଚାୟତ ବସନ୍ଦରାଠାରେ ଦିଲ୍ଲୀର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୁଞ୍ଜ ସହାୟତାରେ ବସୁମାତା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆନୁକୂଲ୍ୟରେ କିଚେନ ଗାର୍ଡେନ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ବସୁମାତା ସମ୍ପାଦକ ଗୟାଧର ମହାନ୍ତିଙ୍କ ତତ୍ତ୍ୱାବଧାନରେ ବସନ୍ଦରା ଗ୍ରାମରେ ନାବାର୍ଡର ଜିଲ୍ଲା ଅଧିକାରୀ ବିଶ୍ବଭୂଷଣ ମହାନ୍ତି ଚାରା ରୋପଣ କରି କିଚେନ ଗାର୍ଡେନର ଶୁଭାରମ୍ଭ କରିଥିଲେ। ନୂଆଦିଲ୍ଲୀ ଗୁଞ୍ଜ ଅନୁଷ୍ଠାନ ପକ୍ଷରୁ ଓଡ଼ିଶା ଦାୟିତ୍ୱରେ ଥିବା ସୁରେଶ କୁମାରଙ୍କ ପକ୍ଷରୁ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କୁ ସ୍ବାବଲମ୍ବୀ କରିବା ପାଇଁ ଏଭଳି ଏକ ଯୋଜନା ପ୍ରସ୍ତୁତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଶ୍ରୀ ମହାନ୍ତିଙ୍କ ସହିତ ପୂର୍ବତନ ବ୍ଲକ ମହିଳା ବିଜେଡି ସଭାପତି ମହେଶ୍ୱତା ଜେନା, ସାହିତ୍ୟ ଘର ସଭାପତି ବିଭୂତି ରାୟ, ମହିଳା ସ୍ୱୟଂ ସହାୟକ ସଦସ୍ୟା ବୈଜନ୍ତି ମହାନ୍ତି, ତରୁଲତା ମହାପାତ୍ର, ସରୋଜିନୀ ବେହେରା, ପୁଷ୍ପଲତା ବିଶ୍ୱାଳ, ଡ଼ଲି ସେଠୀ, ସରୋଜିନୀ ରାଉତ ପ୍ରମୁଖ ଯୋଗଦେଇ ଅନୁଷ୍ଠାନର ଏଭଳି କାର୍ଯ୍ୟକୁ ପ୍ରଶଂସା କରିଥିଲେ। ବିରିଡି ବ୍ଲକ ବିଭିନ୍ନ ପଞ୍ଚାୟତରେ ପ୍ରଥମ ପର୍ଯ୍ୟାୟରେ 100ଟି କିଚେନ ଗାର୍ଡେନ ପ୍ରସ୍ତୁତ କରାଯାଇଛି। ସ୍ୱୟଂ ସହାୟିକା ଗୋଷ୍ଠୀର ପ୍ରତ୍ୟେକ ମହିଳା ସଦସ୍ୟମାନେ ନିଜ ବାଡ଼ିରେ ପ୍ରସ୍ତୁତ କରିଛନ୍ତି କିଚେନ ଗାର୍ଡେନ। ଏହି ଗାର୍ଡେନ ଭିତରେ ବିଭିନ୍ନ ପ୍ରକାର ଶାଗ, ବାଇଗଣ, ଭେଣ୍ଡି, କଲରା, ଅମୃତଭଣ୍ଡା ଆଦି ପନିପରିବା ଗଛ ଲଗାଯାଇଛି। ଏହି କିଚେନ ଗାର୍ଡେନ ପ୍ରସ୍ତୁତ କରିବା ପାଇଁ ସମସ୍ତ ପ୍ରକାର ସାହାଯ୍ୟ ଅନୁଷ୍ଠାନ ପକ୍ଷରୁ ଯୋଗାଇ ଦିଆଯାଇଛି। ଏହିଭଳି ଉନ୍ନତିମୂଳକ କାର୍ଯ୍ୟ ଆଗକୁ ଜାରି ରହିବ ବୋଲି ବସୁମାତା ସ୍ୱେଚ୍ଛାସେବୀ ଅନୁଷ୍ଠାନର ଗୟାଧର ମହାନ୍ତି କହିଥିଲେ। ଜଗତସିଂହପୁରରୁ ଏସ୍କେ ପରିଡ଼ାଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।